ମାତିଛନ୍ତି ଏଟିଏମ୍ ଲୁଟେରା। ବାଲେଶ୍ୱର ସୋରରେ ଗୋଟିଏ ଦିନରେ ଦୁଇଟି ଏଟିଏମ୍ରୁ ଲୁଟ୍। ଗୋଟିକରୁ ଡ୍ରୟର କାଟି ନେଇଗଲେ ଲକ୍ଷାଧିକ ଟଙ୍କା, ଅନ୍ୟଟିରୁ ଲୁଟ୍ ଉଦ୍ୟମ ଫେଲ୍। ଭାରତରେ କମୁଛି କରୋନା ସଂକ୍ରମଣ ହାର। 24 ଘଣ୍ଟାରେ 35,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 526 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଫାଇଜର ଭ୍ୟାକ୍ସିନକୁ ଭାରତ ଆଣିବା ପାଇଁ ଆଲୋଚନା ସମ୍ଭାବନା। ପୁଣି ଭିଜିଲାନ୍ସ ଜାଲରେ ବନ ଅଧିକାରୀ। ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟିଲାଗଡ଼ ବାସଭବନ ସମେତ 3ଟି ସ୍ଥାନରେ ରେଡ୍। ପାଠକ ବାପା ପୁଅଙ୍କ ଆର୍ଥିକ କାରବାର ତଦନ୍ତ କରିବ IT, ED, income tax department ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲା ଭିଜିଲାନ୍ସ। କେମିତି ବଢ଼ିଥିଲା ପାଠକ ଆଣ୍ଡ ସନ୍ସଙ୍କ କଳା ସାମ୍ରାଜ୍ୟ, ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣା, ରାସ୍ତାକୁ ଓହ୍ଲାଇଲା ଜିଲ୍ଲା କଂଗ୍ରେସ। ବୀରମିତ୍ରପୁରରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି। ନ୍ୟୁଜ୍ ସେଭେନର ମହାପ୍ରଭାବ। କୋରାପୁଟ ସୀମାନ୍ତ ସମ୍ବାଇରେ ଉଭୟ କୋରାପୁଟ ଓ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ରାଜସ୍ୱ ମ୍ୟାପ୍ ଆଧାରରେ ଆଜି ସୀମା ନିର୍ଦ୍ଧାରଣ କରିବେ ଟିମ୍। ସେପଟେ କୋରାପୁଟ ସାଂସଦଙ୍କ କୋଟିଆ ଗସ୍ତ ବାତିଲ।